ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅନ୍ତର୍ଗତ ଓରାସାହି ତାଳଆଡ଼ିଆ ଗାଁର ଦଳିତମାନଙ୍କୁ ପୋଲିସ ପକ୍ଷରୁ ଆଇନ ସହାୟତା ଦିଆଯାଇନଥିବା ପ୍ରତିବାଦରେ ଥାନା ସମ୍ମୁଖରେ ଗଣଧାରଣା ଦେବା ସହ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ କାଳୀ ମନ୍ଦିର ପରିସରରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିବା ସହ ଚାନ୍ଦବାଲି ଥାନା ସମ୍ମୁଖରେ ପହଞ୍ଚିଥିଲା। ଏହାପରେ ସେଠାରେ ଶତାଧିକ ବ୍ୟକ୍ତି ରୁଣ୍ଡ ହୋଇ ଏକ ପ୍ରତିବାଦ ସଭା ସହ ଗଣଧାରଣା ଦେଇଥିଲେ। ପ୍ରକାଶ ଥାଉ କି, ତାଳଆଡ଼ିଆ ଗାଁରେ କେତେ ସବର୍ଣ୍ଣ ଜାତିର ଲୋକମାନେ ଦଳିତମାନଙ୍କୁ ଆକ୍ରମଣ କରିଥିଲେ। ଏନେଇ ଦଳିତମାନଙ୍କ ପକ୍ଷରୁ ଚାରିଥର ଅଭିଯୋଗ କରିଥିଲେ ମଧ୍ୟ ଥାନା ପକ୍ଷରୁ କୌଣସି ମାମଲା ରୁଜୁ ହୋଇନଥିବା ଏକ ଦୁର୍ଭାଗ୍ୟଜନକ। ତେବେ ସେମାନେ ଚୁପ୍ ନ ହୋଇ ଗତ 1 ତାରିଖରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଜିଲ୍ଲାପାଳ ଘଟଣା ସମ୍ପର୍କରେ ଅବଗତ ହେବା ସହ 15 ଦିନ ମଧ୍ୟରେ ତଦନ୍ତ କରି ବିହିତ ପଦକ୍ଷେପ ନେବାକୁ ଆଦେଶ ଦେଇଥିଲେ। ଏହାପରେ ବି ଚାନ୍ଦବାଲି ପୋଲିସ ଚୁପ୍ ହୋଇ ବସିଛି। ଶାସକ ଦଳର ହାତବାରିସି ସାଜି ପୋଲିସ ଅଧିକାରୀ ଅଭିଯୁକ୍ତମାନଙ୍କ ବିରୋଧରେ କୌଣସି ପଦକ୍ଷେପ ନେଇନଥିବାରୁ ସଂଘର ଦୃଷ୍ଟି ଆକର୍ଷଣ କରିଥିଲେ ଦଳିତମାନେ। ତେବେ ସଂଘର ନିଷ୍ପତ୍ତି କ୍ରମେ ପୋଲିସ ଓ ପ୍ରଶାସନ ବିରୋଧରେ ସେମାନେ ଏପରି ନାରାବାଜି କରିଥିବା ଜଣାଯାଇଛି। ଦଳିତ ନେତା ତଥା ସର୍ବଭାରତୀୟ ସମତା ସୈନିକ ଦଳ ଜିଲ୍ଲା ସଭାପତି ପ୍ରଦୀପ କୁମାରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ପ୍ରତିବାଦ ସଭାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଓଡ଼ିଶା ଅନୁସୂଚିତ ଜନଜାତି ଜାତି ପଛୁଆ ବର୍ଗ ସଂଖ୍ୟାଲଘୁ ଓ ଏକତା ପରିଷଦର ଉପଦେଷ୍ଟା ଭଜମୋହନ ବେହେରା ପ୍ରମୁଖ ଶତାଧିକ ପୁରୁଷ ଓ ମହିଳାମାନେ ସାମିଲ ରହିଥିଲେ। ଶେଷରେ ନୂତନ ଭାବେ ଯୋଗଦାନ କରିଥିବା ଚାନ୍ଦବାଲି ଥାନା ଅଧିକାରୀ କମଳ ଲୋଚନ ଭୂୟାଁ ବିକ୍ଷୋଭକାରୀଙ୍କୁ ଭେଟି ବୁଝାସୁଝା କରିଥିଲେ। ତେବେ ସେମାନଙ୍କ ଅଭିଯୋଗ ସମ୍ପର୍କରେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।